ଓଡ଼ିଆ ଡେଲି ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଚ୍ୟାନେଲ ଆସିଥିବା ସମସ୍ତ ନୂତନ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ତାହେଲେ ଆସନ୍ତୁ ଆଲୋଚନା କରିବା।
ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। 1 ନମ୍ବରର ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଗ ନମ୍ବର ଦେଖ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ମନେ କଲେ? ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ଉଁ ନମ୍ବର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ।
ନମ୍ବର କରେ ଦେଇଛି, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ କଲେ? ଚଲାବୁଲା କଲେ ହେବ। ଖ ନମ୍ବର, ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। କ'ଣ? କାଠପତ୍ର। ଗରେ ହେଉଛି, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ହସ ଖୁସି। ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ କେଉଁଠିକାର ନା ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ङ ନମ୍ବର, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ଦେଇଛି,
ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକୁ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଦିଆଯାଇଥିବା ଶବ୍ଦ ଆଉ ବୁଝାଉଥିବା ଅର୍ଥ। ଏମିତି ଦେଇଛି ଧନହୀନ, ସେମିତି କ'ଣ ହେବ? ଧନ ଶୂନ୍ୟ। ହୀନ ଜାଗାରେ ହୀନକୁ କାଟି ଦେଇକି ଶୂନ୍ୟ ସେଠି ବସେଇଦେବା। ଏମିତି ବୁଦ୍ଧିହୀନର ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତି ଶୂନ୍ୟ।
4 ନମ୍ବର ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ମୁଁ, ଆମେ, ଆମେମାନେ ହେଉଛି ପ୍ରଥମ ପୁରୁଷ। ତୁ, ତୁମେ, ତୁମେମାନେ ହେଉଛି ଦ୍ୱିତୀୟ ପୁରୁଷ। ସେ ଆଉ ସେମାନେ ହେଉଛି ତୃତୀୟ ପୁରୁଷ। ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ବୃତ୍ତ ଚିହ୍ନ ବା ଗୋଲାକାର ଚିହ୍ନ ଦେବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆୟତ ଚିତ୍ରର ଚିହ୍ନ ଦେବା ବା ବାକ୍ସ ଚିହ୍ନ କରିବା ଏବଂ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ତାହେଲେ କ ନମ୍ବରରେ କ'ଣ ଦେଇଛି? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ହେଉଛି କ'ଣ? ପ୍ରଥମ ପୁରୁଷ, ତେଣୁ ସେଠି ଆମେ ବୃତ୍ତ ଚିହ୍ନ କଲେ। ମୋ ଜନ୍ମଭୂମିକୁ ଭଲ ପାଏ, ଜନ୍ମଭୂମିକୁ ହେଉଛି କ'ଣ? ତ୍ରିଭୁଜ ଚିହ୍ନ ଦିଆଯାଇଛି। ତାହେଲେ ଏଇଟା କେଉଁ ପୁରୁଷ ହେବ ନା ତ୍ରିଭୁଜ ଚିହ୍ନ ଦିଆଯାଇଛି, ତୃତୀୟ ପୁରୁଷ ହେବ। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ହେଉଛନ୍ତି କ'ଣ? ତୃତୀୟ ପୁରୁଷ, ତେଣୁ ତ୍ରିଭୁଜ ଚିହ୍ନ ଦିଆଗଲା। ଗ ନମ୍ବର ଦେଖ, ତୁମେ କାହାକୁ ଖୋଜୁଛ? ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତେଣୁ ଆୟତ ଚିତ୍ର ଚିହ୍ନ ଦିଆଗଲା। କାହାକୁ ଖୋଜୁଛ, କାହାକୁ ହେଉଛି ତୃତୀୟ ପୁରୁଷ, ତେଣୁ ସେଠି ତ୍ରିଭୁଜ ଚିହ୍ନ ଦିଆଗଲା। ଘ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ହେଉଛି କ'ଣ? ଦ୍ୱିତୀୟ ପୁରୁଷ, ତେଣୁ ସେଠି କ'ଣ ଦେବା ନା ଆୟତ ଚିତ୍ରର ଚିହ୍ନ ଦେବା। ମୁଁ କିଛି କହିବି, ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ସେଠି ବୃତ୍ତ ଚିହ୍ନ କରିବା। ଉଁ ନମ୍ବର, ସେ କଦାପି ମିଛ କହେ ନାହିଁ। ସେ ହେଉଛି କ'ଣ? ତୃତୀୟ ପୁରୁଷ, ତେଣୁ ସେଠି ତ୍ରିଭୁଜ ଚିହ୍ନ ଦେଲେ। 5 ନମ୍ବର ଦେଖ, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ଏଠି ବିସ୍ମୟ ଦେଇଛି, କେଉଁ କେତେ ସ ଦେଇ, ଦନ୍ତେଶ ଦେଇଛି, ତାଲବେଶ ଦେଇଛି, ମୂର୍ଦ୍ଧନ୍ୟ ଦେଇଛି।
ତାହେଲେ କେଉଁ ବିସ୍ମୟ ଠିକ୍ ହେବ ନା ବରେ ହର୍ଷେଇକାରେ ବି ସ ମ ଫଳା ୟ ବିସ୍ମୟ ଠିକ୍ ହେବ। ଏଠି ପୋଷାକ ଦେଇଛି, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ସବୁ। ତାହେଲେ କେଉଁ ପୋଷାକଟା ଠିକ୍ ହେବ ନା ମୂର୍ଦ୍ଧନ୍ୟଶ ରେ ଆକାରରେ ସା ପୋଷାକଟା ଠିକ୍ ହେବ। ଗ ନମ୍ବର ସମ୍ମୁଖ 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 ଦେଇଛି, ତାହେଲେ କେଉଁ ସମ୍ମୁଖଟି ଠିକ୍ ହେବ ନା ଦନ୍ତେଶ ମରେ ମ ଫଳା ହର୍ଷଉକାରେ ଖ ସମ୍ମୁଖଟି ଠିକ୍ ହେବ। ଘ ନମ୍ବର ଦେଖିବା, ସନ୍ନ୍ୟାସୀ ଦୀର୍ଘ ଇକାର ହର୍ଷେଇକାର ସବୁ ଦେଇଛି, ତାହେଲେ କେଉଁ ସନ୍ନ୍ୟାସୀଟି ଠିକ୍ ହେବ ନା ଦନ୍ତେ ସ ନରେ ନ ଫଳା ଜ୍ୟ ଫଳା ଆକାରେ ଦନ୍ତେ ସରେ ଦୀର୍ଘ ଇକାରେ ସି ସନ୍ନ୍ୟାସୀଟା ଠିକ୍ ହେବ। ଅଶ୍ରୁ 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 ଦେଇଛି, କେଉଁ ଅଶ୍ରୁ ଠିକ୍ ହେବ ନା ଅ ତାଲବେ ସରେ ର ଫଳା ହର୍ଷଉକାରେ ଅଶ୍ରୁଟି ଯେଉଁ ଦେଇଛି ସେଇ ଗୋଟିକ ଠିକ୍ ହେବ। 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ତାହେଲେ ଅବଶ୍ୟ ଅବଶ୍ୟ ଠିକ୍ ହେବ ନାହିଁ, ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ ଠିକ୍ ହେବ।
7 ନମ୍ବର ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ,
ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତାହେଲେ କରେ ଆମେ ପ୍ରଶ୍ନ କ'ଣ କରିବା ନା ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଖ ବୁଢ଼ା କେଉଁଠାରେ ଶୋଇପଡ଼ିଲା? ଗ କେଉଁମାନେ ଫସଲ କରିଥିଲେ? ଘ କ୍ଷେତକୁ କିଏ ଉଠିଆ କରନ୍ତା? ଉଁ ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ଏହିପରି ତୁମେ ଚାହିଁଲେ ବି ଆହୁରି ଅନେକ ପ୍ରଶ୍ନ ଏଥିରୁ ବାହାର କରିପାରିବ। 8 ନମ୍ବର ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁ ନାହାନ୍ତି। ଗ ନମ୍ବର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ମନେ କଲେ? ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ଉ ନମ୍ବର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ ଦେଖ 9 ନମ୍ବର, ସରଳାର୍ଥ ଦେଇଛି। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। କେମିତି ଲେଖିବା? ପୁଅ ଡଟ୍ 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 ଦିଶୁଛ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏହିଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହେଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏପରି ଲେଖିବ। 10 ନମ୍ବର ଦେଖ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇକରି କ'ଣ କରିବା? ବାକ୍ୟ ଗଠନ କରିବା। ଉଦାହରଣ ଦେଇଛି କ'ଣ ଦେଖ, ନୀଳାଭ। ନୀଳାଭର ଅର୍ଥ କ'ଣ? ଉଜ୍ଜଳ ନୀଳବର୍ଣ୍ଣ। ହେଲେ ବାକ୍ୟ ଗଠନ କରିବା। ଚିଲିକାର ନୀଳାଭ ଜଳରାଶି ଅତି ମନୋହର। କ ନମ୍ବର ଦେଇଛି ଦୃଷ୍ଟିଗୋଚର, ଆଖି ବୁଜି ଦେଖିବା।
କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ଠିକ୍ ଅର୍ଥ କ'ଣ ହେବ ନା ପରିଷ୍କାର ଭାବରେ ଦେଖିବା। ବାକ୍ୟ ଗଠନ କରିବା। ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଖ ନମ୍ବର, ଅଗତ୍ୟା, ଅନ୍ୟ ଗତି ନଥିବାରୁ, ଦ୍ରୁତଗତି ବା ଦୁର୍ଗତି। ଠିକ୍ ଅର୍ଥ ହେଉଛି କ'ଣ? ଅନ୍ୟ ଗତି ନଥିବାରୁ। ତାହେଲେ ମୂଳ ବାକ୍ୟକୁ ନେଇ ବାକ୍ୟ ଗଠନ କରିବା। କ'ଣ ନା ଅଗତ୍ୟାକୁ ନେଇକି ବାକ୍ୟ ଗଠନ କରିବା। ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ଗ ନମ୍ବର, ଉଦ୍ଧତ, ଜଟିଳ, ଅବିନୀତ, ଅସହାୟ। ଠିକ୍ ଅର୍ଥ କ'ଣ? ଅବିନୀତ। ବାକ୍ୟ, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ନମ୍ବର, ପରିଧେୟ, ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ଠିକ୍ ଅର୍ଥ ହେଉଛି କ'ଣ? ପିନ୍ଧା ଯାଇଥିବା। ବାକ୍ୟ ହେଉଛି ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। 11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଦିଆଯାଇଥିବା ଶବ୍ଦ, ନୂଆ ଶବ୍ଦ କ'ଣ? ମନୁଷ୍ୟ ମନୁଷ୍ୟତ୍ୱ, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ।